ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏ ଶରୀର ଅଛି ମାନେ ରୋଗ ନିଶ୍ଚିନ୍ତ ଅଛି। ଏ ସଂସାରରେ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ ଦୁଇଟା କଥା ବ୍ୟାପି ଯାଇଛି। ଗୋଟେ ହେଉଛି ରୋଗ, ଆଉ ଗୋଟେ ହେଉଛି ଅଶାନ୍ତି। ଆମେ ସବୁବେଳେ ପ୍ରତ୍ୟେକ ପରିବାର, ଦର୍ଶକ ବନ୍ଧୁ ଲକ୍ଷ୍ୟ କରିବେ, ଆମେ ରୋଗ ଦ୍ୱାରା ବହୁ ଅଶାନ୍ତି ହେଉଛି। ଯେଉଁ ପରିବାରକୁ ଆପଣ ଦେଖିବେ, ସେ ଧନୀ ପରିବାର ହେଇଥାଉ ବା ଗରିବ ପରିବାର ହେଇଥାଉ ଅଥବା ମଧ୍ୟବିତ୍ତ ପରିବାର ହେଇଥାଉ, ରୋଗ ସମସ୍ତଙ୍କୁ କବଳିତ କରି ସମସ୍ତଙ୍କୁ ଅଶାନ୍ତି କରୁଛି। ସଂସାରରେ ରୋଗ ପ୍ରତ୍ୟେକ ଘରେ ଅଛି ସତ, ପ୍ରାୟ ପରିବାରରେ ଅଛି। ଏହାର ଚିକିତ୍ସା ପଦ୍ଧତି ତିନି ପ୍ରକାର ଆପଣମାନଙ୍କୁ ବାରମ୍ବାର କହିଛି ଆଗରୁ ମଧ୍ୟ, ଆଜି କହୁଛି। ତିନି ପ୍ରକାର ଚିକିତ୍ସା ପଦ୍ଧତି ରହିଛି। ଏକରେ ଆୟୁର୍ବେଦିକ, ଦୁଇରେ ଏଲୋପାଥିକ, ତିନିରେ ହୋମିଓପାଥିକ। ମୁଖ୍ୟତଃ ତିନି ପ୍ରକାର ଚିକିତ୍ସା ପଦ୍ଧତିରେ ଏଲୋପାଥିକ ହେଉଛି ବ୍ୟୟବହୁଳ, ଯାହା ପାଇଁ ସୁନ୍ଦର ଭାବରେ ଆପଣ ରୋଗ ନିରୂପଣ କରିବା ପାଇଁ ଯିବା ପାଇଁ ଗଲେ ବହୁତ ପଇସା ଖର୍ଚ୍ଚ ହେବ। ଆୟୁର୍ବେଦିକ ମଧ୍ୟ ଠିକ୍ ସେମିତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ମନେ ରଖିବେ, ହୋମିଓପାଥିକ ଚିକିତ୍ସା ଏମିତି ସୁନ୍ଦର ଚିକିତ୍ସା ଯେଉଁଥିରେ ବେଶୀ ଖର୍ଚ୍ଚ ହୁଏନି, ବେଶୀ କଷ୍ଟ ହୁଏନି। ଡାକ୍ତର ରୋଗୀକି ସ୍ପର୍ଶ କରିବା, କୌଣସି କଟାକଟି, ବିନ୍ଧାବିନ୍ଧି, ଛୁଞ୍ଚି, ଇଞ୍ଜେକ୍ସନ୍ କିଛି ନାହିଁ। ସୁନ୍ଦର ଭାବରେ ଚିକିତ୍ସା କରାଯାଇପାରେ ହୋମିଓପାଥିକ ପଦ୍ଧତିରେ। ଆଉ ଆମେ ଆଜି ଏକ ସୁନ୍ଦର ପ୍ରୟାସ କରିଛୁ, ଯାହା DTV ଓଡ଼ିଆର ସୁନ୍ଦର ପ୍ରୟାସ। ଆଜିର ବିଷୟବସ୍ତୁ ଅନ୍ତନଳୀରେ ଘା। ଆମେ ଦର୍ଶକ ବନ୍ଧୁ, ଏଇ ଅନ୍ତନଳୀର ଘା ବିଷୟରେ ଯଦି ଆଲୋଚନା କରିବା, ଏହା ଅତି ଭୟଙ୍କର। ପେଟ ଭିତରେ ବା ଅନ୍ତ ଭିତରେ ଘା କାହିଁକି ହୁଏ ନା, ଏଇଥିପାଇଁ ହୁଏ ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଅତ୍ୟଧିକ ତେଲ ମସଲା ଖାଇବା ଦ୍ୱାରା, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ବାରମ୍ବାର ଉପବାସ ରହିବା, ସମ୍ପୂର୍ଣ୍ଣ ଭାବରେ ପାଣି ନ ପିଇବା, ଏହାର ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଯଦି ପାଣି ଅତି କମରେ ଗୋଟିଏ ଲୋକ 6 ଲିଟର ପାଣି ବ୍ୟବହାର କରିବା କଥା 24 ଘଣ୍ଟା ଭିତରେ। ଆମେ କିନ୍ତୁ ଯଦି ପାଣି କମିଗଲା, ଅତ୍ୟଧିକ ରାଗ ମସଲା ଖାଇଲେ, ଅତ୍ୟଧିକ ଚିକଣ ଜିନିଷ ଖାଇଲେ, ତାଦ୍ୱାରା କ'ଣ ହୁଏ ଦର୍ଶକ ବନ୍ଧୁ ନା, ଆମର ହଜମ ପ୍ରକ୍ରିୟା ଧୀରେ ଧୀରେ କମିଯାଏ। ହଜମ ପ୍ରକ୍ରିୟା କମିଗଲା ପରେ ଆସ୍ତେ ଆସ୍ତେ ଆମେ ତାକୁ କହୁ ଗ୍ୟାସ୍ ହେଇଗଲା, ଏସିଡ଼ିଟି ହେଇଗଲା, ମୋ ପେଟ ଗ୍ୟାସ୍ ହେଇଯାଇଛି। ଏମିତି ଆମେ ବିଭିନ୍ନ ଲକ୍ଷଣକୁ ଅନୁଭବ କରି କହୁ, ସାଧାରଣତଃ ସମସ୍ତେ କହନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଖାଦ୍ୟର, ଉପବାସର, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟର, ଅତ୍ୟଧିକ ରାଗ ଖାଦ୍ୟର, ବାରମ୍ବାର ଉପବାସ ରହିବା, ବାରମ୍ବାର ଖାଲି ପେଟରେ ମଦ୍ୟପାନ କରିବା, ଏସବୁ ଦ୍ୱାରା ଦର୍ଶକ ବନ୍ଧୁ, ଏସବୁ କୁପ୍ରଭାବ ଦ୍ୱାରା ଆମ ଶରୀରରେ, ଏ ପେଟ ହେଉଛି ଏକ ଇଞ୍ଜିନ୍, ଏ ଶରୀରର ଇଞ୍ଜିନ୍। ଆମେ ଯେମିତି ଗାଡ଼ିରେ ଠିକ୍ ଭାବରେ ମୋବିଲ ବ୍ୟବହାର ନ କଲେ ଗାଡ଼ି କେତେବେଳେ ବ୍ରେକ୍ଡାଉନ୍ ହୋଇଯାଏ, ଇଞ୍ଜିନ୍ ସିଜ୍ ହୋଇଯାଏ, ଠିକ୍ ସେମିତି ଦର୍ଶକ ବନ୍ଧୁ, ଇଏ ପେଟ ଯଦି ଉପଯୁକ୍ତ ଖାଦ୍ୟ ଠିକ୍ ସମୟରେ ଗ୍ରହଣ ନ କରେ, ଯଦି ଖାଦ୍ୟ ଗୁଡ଼ାକ ଅଖାଦ୍ୟ ଥାଏ, ଅର୍ଥାତ୍ ଅତ୍ୟଧିକ ମସଲାଯୁକ୍ତ, ଆଜିକାଲି ମୁହଁକୁ ସ୍ୱାଦ ଲାଗୁଥିବା ଖାଦ୍ୟ ଆମେ ସମସ୍ତେ ପସନ୍ଦ କରୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି କହି ରଖିବି ଆପଣମାନଙ୍କୁ, ଅତ୍ୟଧିକ ସ୍ୱାଦଯୁକ୍ତ ଖାଦ୍ୟ, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଶରୀର ପାଇଁ ଖରାପ। ଆଉ ଏହା ହେଲେ ଅନ୍ତନଳୀରେ ଘା ହେଇଯାଏ। ଦର୍ଶକ ବନ୍ଧୁ, ଏ ଘା ହେବାର ଲକ୍ଷଣ ବାନ୍ତି ଆସିବ, ପେଟ ଧୀରେ ଧୀରେ ବିନ୍ଧା ହେବ, ପେଟ ଏମିତି ଯନ୍ତ୍ରଣା ହେବ, କିଛି ଭଲ ଲାଗିବ ନାହିଁ। ଆଉ ପେଟ ଯନ୍ତ୍ରଣା ହେଲେ ଝାଡ଼ା କ୍ଲିଅର୍ ହେବନି, ଅର୍ଥାତ୍ କନଷ୍ଟିପେସନ୍ ହେବ, ବାନ୍ତି ହେବ, ପେଟ ଫୁଲିଯିବ, ଭଲ ଲାଗିବ ନାହିଁ, କିଛି କାମ କରିବାକୁ ଇଚ୍ଛା ହେବ ନାହିଁ, ବୋପାଲ ମାଲ ହେଇ ଗଡ଼ିବା। ଏ ପେଟ ଯନ୍ତ୍ରଣା, ପେଟ ଅନ୍ତନଳୀରେ ଘା ହେଇଗଲା ପରେ ଆମେ ସାଧାରଣତଃ ଡାକ୍ତରଙ୍କ ପାଖକୁ ଗଲେ, ଦର୍ଶକ ବନ୍ଧୁ, ଆମେ ଯେଉଁଠି ଯାଉଛେ, ଯେଉଁ ଚିକିତ୍ସକଙ୍କ ପାଖକୁ ଯିବା, ସମସ୍ତେ ଆଡ଼ଭାଇସ୍ କରନ୍ତି ବା ଉପଦେଶ ଦିଅନ୍ତି, ଅଲ୍ଟ୍ରାସାଉଣ୍ଡ କରିଆସ, ଇଣ୍ଡୋସ୍କୋପିକି କରିଆସ। ଏଇ ଆ ଦ୍ୱାରା ଆମେ ଜାଣିପାରୁ। ତାପରେ ଯେତେବେଳେ ଇଣ୍ଡୋସ୍କୋପି କରାଯାଏ କିମ୍ବା ସ୍କାନିଂ କରାଯାଏ କି ଅଲ୍ଟ୍ରାସାଉଣ୍ଡ କରାଯାଏ, ଦେଖାଯାଏ ପେଟରେ ଅନ୍ତନଳୀରେ ଘା।
ତ ଦର୍ଶକ ବନ୍ଧୁ, ଏ ଅନ୍ତନଳୀରେ ଘା ହେଇଗଲେ ଏତେ ବିନ୍ଧା ହେବ, ଏତେ କଷ୍ଟ ହେବ, ଏଲୋପାଥିକରେ ବ୍ୟୟବହୁଳ, ତାକୁ ଅପରେସନ୍ କରାଯାଇପାରେ, ମେଡ଼ିସିନରେ ମଧ୍ୟ ଇଏ କରେ। କିନ୍ତୁ ତା ଅପେକ୍ଷା ଆପଣଙ୍କୁ ହୋମିଓପାଥିକରେ ଆର ସୁନ୍ଦର ଚିକିତ୍ସା ପଦ୍ଧତି ଦର୍ଶକ ବନ୍ଧୁ ଅଛି। ଆପଣ ଯଦି ପେଟ ବିନ୍ଧା ହେଲା ଅନ୍ତନଳୀରେ ଘା ହେଇ, ମନେ ରଖିଥାନ୍ତୁ, ପେଟ ବିନ୍ଧା ହେଉଛି ବାରମ୍ବାର, କଣ୍ଡୁରାଙ୍ଗ କ୍ୟୁ। ଦର୍ଶକ ବନ୍ଧୁ, ଆଉ ଥରେ କହୁଛି, କଣ୍ଡୁରାଙ୍ଗ କ୍ୟୁ ହୋମିଓପାଥିର ଏକ ମୂଳ ଅର୍କ, ଯାହାକୁ ଗୋଟିଏ ଚାମଚ ପାଣିରେ 20 ବୁନ୍ଦା ଖାଇଲେ ପେଟ ବିନ୍ଧା ହେବ ନାହିଁ। ଆର୍ଜେଣ୍ଟିକମ୍ ନାଇଟ୍ରିକମ୍, ନକ୍ସ ଭୋମିକା, ଆର୍ଜେଣ୍ଟିକମ୍ ନାଇଟ୍ରିକମ୍, ଚାଇନା ଯାହାକୁ କହନ୍ତି ସିଙ୍କୋନା ଅଫିସିନାଲିସ୍ 200, ମୁଁ ଏଇ ଯେଉଁ ଡାଇଲୋସନ୍, ଏହାକୁ ଯଦି ଆମେ ବ୍ୟବହାର କରୁ, ତା ସହିତ ନାଟ୍ରମ୍ଫସ୍ର 6X ବା 12X ବ୍ୟବହାର କରୁ ଅତ୍ୟଧିକ ଯନ୍ତ୍ରଣାରେ, ତାହେଲେ ମଧ୍ୟ ଉପଶମ ଲାଗିପାରେ। ଦର୍ଶକ ବନ୍ଧୁ, ଆଉ ଯଦି ବେଶୀ ଯନ୍ତ୍ରଣା, ଆଉ ବେଳେବେଳେ ଯନ୍ତ୍ରଣା ହେଲେ କେତେକ ଯନ୍ତ୍ରଣା ମଧ୍ୟ ମାଗ୍ନେସିଆ ଫସ୍ଫରିକା, ଏହା ମଧ୍ୟ ବାୟୋକେମିକ୍ ଶରୀର ପାଇଁ ଲାଭଦାୟକ ଅଟେ। କିନ୍ତୁ ମୁଖ୍ୟତଃ ଦର୍ଶକ ବନ୍ଧୁ, ଯଦି ପେଟରେ ଘା ହେଇଛି, ଅନ୍ତନଳୀରେ ଘା ହେଇଛି, ନକ୍ସ ଭୋମ୍ 200, ଚାଇନା 200 ଏବଂ ଆର୍ଜେଣ୍ଟିକମ୍ ନାଇଟ୍ରିକମ୍ 200 ସହିତ କଣ୍ଡୁରାଙ୍ଗ କ୍ୟୁ ଏବଂ ନାଟ୍ରମ୍ଫସ୍ 12X ବ୍ୟବହାର କରାଯାଏ, ନିଶ୍ଚିନ୍ତ ଭାବରେ ପେଟ ଭିତର ବା ଅନ୍ତନଳୀରେ ଘା ହେଇଥିବା ଘାଟା ଧୀରେ ଧୀରେ ଶୁଖି ଆସେ। ଏହା ଟିକେ ସମୟ ସାପେକ୍ଷ, ଅର୍ଥାତ୍ 4-6 ମାସ ଲାଗିବ, ଆପଣଙ୍କୁ ଧୈର୍ଯ୍ୟ ଦରକାର। କିନ୍ତୁ ଏଲୋପାଥିକ ଚିକିତ୍ସା ପଦ୍ଧତି ଅପେକ୍ଷା ଦର୍ଶକ ବନ୍ଧୁ, ହୋମିଓପାଥିକର ଏ ଚିକିତ୍ସା ପଦ୍ଧତି ଅତି ଉତ୍ତମ, ଅତି କମ୍ ଖର୍ଚ୍ଚ, ଅତି ସୁନ୍ଦର ଭାବରେ ଆପଣଙ୍କର ପୂର୍ଣ୍ଣ ସ୍ୱାସ୍ଥ୍ୟ ପୁଣି ଫେରିଆସିବ। କିନ୍ତୁ ଏଇ ଯେଉଁ ନୀତି ନିୟମ ରହିଛି, ଆମେ ରାଗ ତରକାରୀ ଖାଇବ ନାହିଁ, ମସଲା ତରକାରୀ ଖାଇବା ନାହିଁ, ଉପବାସ ରହିବା ନାହିଁ, ମଦ୍ୟପାନ କରିବା, ଖାଲି ପେଟରେ ରହି ମଦ୍ୟପାନ କରିବା ନାହିଁ, ଆ ଦ୍ୱାରା ଏ ରୋଗ ଆଉ ଆଗକୁ ଯିବ ନାହିଁ। ଆଉ ଠିକ୍ ଭାବରେ ଔଷଧ ବ୍ୟବହାର କଲେ ଇଏ ହୋମିଓପାଥିକ ଚିକିତ୍ସା ଦ୍ୱାରା ଆପଣମାନେ ନିଶ୍ଚିନ୍ତ ଭାବରେ ଅନ୍ତନଳୀ ଘାର ଯେଉଁ ପ୍ରଭାବ, କିଛି ଦିନ ଗଲା ପରେ ଏହା ଅନ୍ତନଳୀ ଘାଟା ଏତେ ବଢ଼ିଯାଏ, ଯାହାକୁ ଅତ୍ୟଧିକ କହନ୍ତି peptic ulcer, duodenal ulcer, gastric ulcer କୁହାଯାଏ। ଏ ଅଲସର ଆଉ ହେବ ନାହିଁ, ଏ ଧୀରେ ଧୀରେ ଶୁଖି ଆସିବ, ଆପଣଙ୍କୁ ଆଉ ଆଗକୁ ନେବନି। ଆଗକୁ ଗଲେ କ୍ୟାନ୍ସର ହେଇଯାଇପାରେ। ତେଣୁ ଦର୍ଶକ ବନ୍ଧୁ, କଥାକୁ ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଏ DTV ଓଡ଼ିଆର ଯେଉଁ ସୁନ୍ଦର ପ୍ରୟାସ ଆପଣ ଯଦି ମନେ ରଖିବେ, ଏ ଜୀବନରେ ନିଶ୍ଚିନ୍ତ ଭାବରେ କାମରେ ଲାଗିବ ଆଉ ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଫେରିଆସିବ। ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, କଥାକୁ ଏଇଠି ରଖିବା। ସେଇ ନୂଆ ରୋଗର ପ୍ରତିକାର ସହିତ ତା'ର ଉପଦେଶାତ୍ମକ କଥା ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।